ଆରେ ଭାଇ, ଜୟ ଶ୍ରୀରାମ। ମୁଁ ପ୍ରଭାତ। ତ ଏବେ ଟାଇମ୍ ଆସି ହେଇଗଲାଣି 4ଟା। ମୁଁ ଜଷ୍ଟ ଡ୍ୟୁଟିରୁ ଆସିକିରି ଗାଧେଇ ଖାଇକି ଶୋଇପଡ଼ିଥିଲି। ତ ଶୋଇପଡ଼ିଲା ପରେ ଏଠି ଜଷ୍ଟ ଉପରେ କ'ଣ ହେଲା ନା, ଛାତ ଉପରେ, ଛାତ ତ ନୁହଁ, ଆଜବେଷ୍ଟ ଉପରେ ଦୁଲ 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 ସାଉଣ୍ଡ ସବୁ ହେଲା। ସାଉଣ୍ଡ ସବୁ ହେଲା ପରେ ମୁଁ ଉଠିକି ଦେଖିଲା ବେଳକୁ ଜଷ୍ଟ ଏଠି ମାନେ ଏମାନେ ଆସିକିରି ଏଠି ପୁରା ଗୋଟେ ପାଲା ଚଲେଇଛନ୍ତି। ପୁରା ଦେଖାଉଛି କ'ଣ ସବୁ କରୁଛନ୍ତି ଏଠି ଦେଖ ହେଲା। ଆଉ ଖରା ବେଳଟାରେ ଆସିକି ଏଠି ପାଲା ଚଲେଇଛନ୍ତି। ଏଇଠି ଆସିକିରି ଏଇମାନେ ସବୁ ଏମିତି ପାଲା ଚଲେଇଛନ୍ତି, ଦେଖୁଛ। ସେ ଖାଇ ଚାଲିଛି। ସେ ଉପରେ ହେଇଠି, ସେପଟରେ ସେ ପିଜୁଳି ଖାଇ ଚାଲିଛି ସେପଟ ସାଇଡ଼ରେ। ଏ ପିଜୁଳି ଗଛ ପୁରା ରାମ୍ପି ସାଇଲେ, ବୁଝିପାରୁଛ? ଦେଖୁଛନ୍ତି ଆଙ୍କୁ ମାନେ ଖରାବେଳେ ଦେଖୁନ କୁମୁଲ ଡେଉଁଛି। ଖରାବେଳେ ଏମାନଙ୍କର ଆଉ କ'ଣ ନିଦ ନାହିଁ। କ'ଣ କରି ସେ ଗଛ ସେ ଗଛକୁ ବା ଭାଙ୍ଗି ଖାଇଗଲା। ଦେଖ ଦେଖ ଦେଖ, ସେ ପିଜୁଳି କୋଉ ରାଇଟରେ ଖାଉଛି ଦେଖ, ଦେଖୁଛନ୍ତି। ପୁରା ଛୋଟିଆ ଛୋଟିଆ ଛୁଆ ଗୁରା ବି ଏଠି, ଏଇଠି ଛୋଟ ଛୋଟ ଛୁଆ ଗୁରା ଏଇଠି। ଏ ଛୋଟିଆ ଛୁଆଟା ଏଇଟା। ସେଠି ଏଇଠି ସେପଟରେ ସେ ସାଇଡ଼ରେ ବି ଗୋଟେ ଛୋଟିଆ ଛୁଆଟେ ଅଛି। ଜୁମ୍ କରି ଦେଖେଇ ଦଉଛି। ଏଇଠି ଛୋଟ ଛୁଆଟେ। ମାନେ ଖରାବେଳ ସାରା ଏଇଆ ଚଲେଇଛନ୍ତି ଏଇଠି ଆସିକି। ଏ ଜାଗାରେ ଗୋଟେ ଏଇଠି ଆ ଆ।